ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା କୋଷାଗୁମୁଡ଼ା ମୁଖ୍ୟ ରାସ୍ତା କୋଣ୍ଡାପୁରୀ ନିକଟ ନୂଆବନ୍ଧ ରାସ୍ତା ପାର୍ଶ୍ୱରେ ଆଜି ଏକ ଜେସିବି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବିଏମ୍ ସେମଳା ଗ୍ରାମର ଦେବେନ୍ଦ୍ର ମାଳି। ସୂଚନା ଅନୁଯାୟୀ, ଦେବେନ୍ଦ୍ର ଆଜି ବାକ୍ଟିଗୁଡ଼ା ଗ୍ରାମରେ ଥିବା ନିଜ ଦୋକାନ ପାଇଁ ଜିନିଷ ଆଣିବା ପାଇଁ କୋଷାଗୁମୁଡ଼ାକୁ ବାଇକ୍ ଯୋଗେ ଯାଉଥିବା ବେଳେ କୋଷାଗୁମୁଡ଼ା କୋଣ୍ଡାପୁରୀ ରାସ୍ତା ନୂଆବନ୍ଧ ନିକଟରେ ରାସ୍ତାରେ କାମ ନିୟୋଜିତ ଥିବା ଏକ ଜେସିବି ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ରାସ୍ତା କଡ଼ରେ ଥିବା ଜମିରେ ଛିଟକି ପଡ଼ିଥିଲେ। ଦେବେନ୍ଦ୍ରଙ୍କୁ ଚିକିତ୍ସା ପାଇଁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଦେବେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଜେସିବିକୁ ଜାଳି ଦେଇଥିଲେ। ଖବର ପାଇ କୋଷାଗୁମୁଡ଼ା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, କୋଡ଼ିଙ୍ଗା ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡ଼ା ପୋଲିସ ଉପସ୍ଥିତ ଥିଲେ। ଏନେଇ କୋଷାଗୁମୁଡ଼ା ଥାନାରେ 46/22ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ପରେ ଶବଟିକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।